ଦରମା ନପାଇ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ବିଷ ପିଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ପରିସରରେ। ସୂଚନା ଅନୁଯାୟୀ, କରଞ୍ଜିଆ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଭାବରେ କାର୍ଯ୍ୟ କରୁଥିବା ଉତ୍କଳ ମଳିକ ଗତ 3 ମାସ ଧରି ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ ସେ ତାଙ୍କ ପତ୍ନୀ ଓ ପିଲା ସହ ମଙ୍ଗଳବାର ଦିନ ବ୍ଲକ କାର୍ଯ୍ୟାଳୟ ଆସିଥିଲେ। ଉତ୍କଳଙ୍କ ପୁଅ ଦେହ ଖରାପ ଥିଲାବେଳେ ପ୍ରତିଦିନ ପରି ବିଡିଓଙ୍କୁ ଭେଟି ବିଫଳ ହେବା ପରେ ବିଷ କିଣି କାର୍ଯ୍ୟାଳୟରେ ପିଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଉପସ୍ଥିତ ଥିବା ଲୋକ ଅଟକାଇଥିଲେ। ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ଉତ୍କଳକୁ ଥାନାକୁ ନେବା ସହ ପରେ ଛାଡ଼ି ଦେଇଥିଲା ବେଳେ ପୂର୍ବରୁ ମଧ୍ୟ ଦରମା ବନ୍ଦ ଥିବା ବେଳେ ଆତ୍ମହତ୍ୟା ଉଦ୍ୟମ କରିବା ପରେ ମଧ୍ୟ ଦରମା ପାଇବାକୁ କହିଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦରମା ବନ୍ଦ କରିଥିବା ଅଭିଯୋଗ କରିଛନ୍ତି ଉତ୍କଳ। ଜିଆର୍ଏସ୍ ଜଣଙ୍କ କାର୍ଯ୍ୟରେ ଅନିୟମିତତା କରୁଥିବାରୁ ଦରମା ବନ୍ଦ କରିଥିବା ବିଡିଓ ପ୍ରଣବ କୁମାର ବେହେରା କହିଛନ୍ତି।
ଉତ୍କଳ ମଲ୍ଲିକ, ଜିଆର୍ଏସ୍ କରୁଛି ଆଡ଼ିଆ ଜିପି।
କ'ଣ ପାଇଁ ଧାରଣା ବସିଥିଲେ ବିଡ଼ିଓଙ୍କ ଅଫିସ ଆଗରେ?
ଆଗରୁ ଥରେ ବି ବସିଥିଲି ଏଇରମ ପୂର୍ବତନ କିରୋସିନ ଫିରୋସିନ ଢାଳିକିରି ସାମ୍ବାଦିକ ମିଡ଼ିଆ ଭାଇବାଲା ମୋତେ ଉଦ୍ଧାର କରିଥିଲେ। ଏଥର ବସିବାର କାରଣ ସମସ୍ତଙ୍କର ଦରମା ହେଲା, ମୋର ବି ଦରମା ହେଇନି। ବିଡ଼ିଓ ପାଖକୁ ଦେଖା କରିବା ପାଇଁ କାଲି ଆସିଥିଲି। ବିଡ଼ିଓ ପ୍ରତିଶ୍ରୁତି ଦେଇଥିଲେ, ମିଟିଂ ସରିଲା ପରେ ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ସହିତ ମୁଁ ଆଲୋଚନା କରି କଥାବାର୍ତ୍ତା ହେବି। କିନ୍ତୁ କିଛି ସମୟ ପରେ ଦେଖିଲି ଯେ ମୋତେ ଥାନାରୁ ବାସୁଦେବପୁର ଆଇଆଇସିକି ଡକେଇ ଥାନା ଷ୍ଟାଫ୍ ମୋତେ ବାହାର କରାହେଲା। ମୁଁ ଯଦି ଗୋଟେ ଜିଆର୍ଏସ୍ ସରକାରୀ କର୍ମଚାରୀ ହେଇକିରି ବିଡ଼ିଓଙ୍କୁ ଦେଖା ନ କଲି, ପୁଲିସ ମାଧ୍ୟମରେ ଗୋଡ଼େଇଲା, କାରଣ ସାଧାରଣ ଲୋକ ଗୋଟେ ଭତ୍ତା ପାଇଁ କିମ୍ବା ଗୋଟେ ଇନ୍ଦିରା ଆବାସ ପାଇଁ ବୁଢ଼ା ବୟସ୍କ ଲୋକ ଆସୁଛନ୍ତି ଦେଖା, ତାହେଲେ ବିଡ଼ିଓକୁ ଦେଖା କରିପାରିବେନି? ଏ ସରକାର କ'ଣ ଶୁଣୁଛି? ଯଦି ବିଡ଼ିଓ ନ ଦେଖା କରିପାରିବେ, ବିଡ଼ିଓଙ୍କୁ ନ ଦେଖା କରିପାରିବୁ, ଏ ଚାକିରି କରିବା ଧିକ୍। ମୋ କହିବା କଥା, କାଲି ପିଲାଙ୍କର ବି ଦରମା ହେଲା, ମୋର ମାସେ ହେଉ, 2 ମାସ ହେଉ କିମ୍ବା 4 ମାସର ବାକି ଥାଉ, ଯାହା ବି ଥାଉ, ଏକ୍ଜିକ୍ୟୁଟିଭ୍ ଅଫିସର କାମ କରିଛି ବୋଲି ଦର୍ଶାଇଛି। ମୋ ଦରମା କାହିଁକି ଏପର୍ଯ୍ୟନ୍ତ ହେଇନି? ମୋର ଧାରଣା, ମୁଁ ପ୍ରତିପୋଷଣ କରୁଛି, ଚାକିରି କରିଛି ମୋ ଦରମାରୁ, ମୋ ଦରମା କାହିଁକି ଅଟକା ହେଉଛି? ଏ ବିଡ଼ିଓ ଶୁଣୁନାହାନ୍ତି। କିନ୍ତୁ ଏ ଦରମା ମୋର ହେଉ, ମୋତେ କୌଣସି ପଞ୍ଚାୟତରେ ସ୍ଥାୟୀ କରାଯାଉ।
ତ କୌଣସି ଆକ୍ରୋଶ ନେଇକି ଆପଣଙ୍କ ଉପରେ ରାଗ ରଖୁଛନ୍ତି?
ମୋର ପୂର୍ବ ଶତ୍ରୁତାକୁ ରାଗ କରି ଏ ବିଡ଼ିଓ ମୋର ଦରମା କରିଲା ନାହିଁ। କାଲି ବି ମୋତେ କହିଲେ, ତୁ ଆଗଥରିକ ଭଳି ଏଥର ବି ହଇରାଣ ହେବୁ, ମୁଁ ଗଲାବେଳେ କାହିଁକି ମୋତେ ବାରମ୍ବାର ଡିଷ୍ଟର୍ବ କରୁଛୁ, ମୁଁ ଦରମା ତୋର କରିବି ନାହିଁ।
ତ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ହକ, ମୁଁ ପଞ୍ଚାୟତରେ କାମ କରିବି, ମୋ ଦରମା ଯେତିକି ବାକିଆ ଅଛି, ମୋ ପିଲା ଗୋଟେ ରୋଗ ଶଯ୍ୟାରେ ମୋ ପୁଅ ପଡ଼ିଛି, କିନ୍ତୁ ମୋ ଦରମା ଗଣ୍ଡାକ ହଉ।